ଓଡ଼ିଶାରେ କାମ ନ ମିଳିବାର ଯେଉଁ କରୁଣ କାହାଣୀ ସାମ୍ନାକୁ ଆସୁଛି, ଅସରନ୍ତି ଦୁଃଖକୁ ନେଇକି ଆସିଛି ଯେ କାମ ନ ମିଳିବାରୁ କେମିତି ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଯେଉଁସବୁ ଦୃଶ୍ୟ ଆସୁଛି, ତାକୁ ଦେଖିବା ପରେ ସେଠାରେ ରହୁଥିବା ହଜାର ହଜାର ଓଡ଼ିଆ ପରିବାରର ନିଦ ହଜିଯାଇଛି। ଆମେ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ଆମେ ଯେତେବେଳେ ବର୍ତ୍ତମାନ ସମୟରେ ସେ ଅଞ୍ଚଳକୁ ଦେଖୁଛେ, କେବଳ ଯୁଦ୍ଧ, ଧ୍ୱଂସାବଶେଷ, ଅଗ୍ନି, ମାଡ଼, ଏଇଭଳି କିଛି ଚିତ୍ରକୁ ଆମେ ଦେଖୁଛେ। ଆଉ ଆମ ଆଖି ଆଗରେ କେବଳ ନିଆଁ ହିଁ ନିଆଁ, କେବଳ ଧୂଆଁ ହିଁ ଧୂଆଁ, କେବଳ ମିସାଇଲ୍ ହିଁ ମିସାଇଲ୍, କେବଳ କ୍ଷେପଣାସ୍ତ୍ର ହିଁ କ୍ଷେପଣାସ୍ତ୍ର ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଚିତ୍ର ହିଁ ବୟାନ କରିବ ଯେ ଯୁଦ୍ଧର ପରିସ୍ଥିତି କିଭଳି ଭାବରେ ରହିଛି, ସେପଟେ ଯୁଦ୍ଧ ଆଉ ଏପଟେ କେମିତି ଲୁହ। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଇରାନର ଚିତ୍ର। ଇରାନରେ କେମିତି ମାଡ଼ ହେଉଛି ମିସାଇଲ୍, ଇସ୍ରାଏଲ ଆକ୍ରମଣ କରୁଛି, ଆକ୍ରମଣ କରୁଛି ଆମେରିକା, ଏବଂ ଇରାନ ମଧ୍ୟ ତାର ନିଜ ତରଫରୁ ବଳ ପ୍ରୟୋଗ କରୁଛି ଭିନ୍ନ ଭିନ୍ନ ଦେଶ ଉପରେ ବା ଇସ୍ରାଏଲ ଉପରେ ବା ଅନ୍ୟ ଯେଉଁ ଯେଉଁ ଜାଗାରେ ଆମେରିକାର ଏମ୍ବାସି ରହିଛି, ଆମେରିକାର କ୍ଷେପଣାସ୍ତ୍ର ଘାଟି ରହିଛି, ଆମେରିକାର ବେସ୍ ରହିଛି, ସେନା ବେସ୍। ଏବଂ ଏସବୁ ଭିତରେ ଏ ଚିତ୍ର ହେଉଛି ଇରାନର, ଏ ଚିତ୍ର ହେଉଛି ଯୁଦ୍ଧଗ୍ରସ୍ତ ଅଞ୍ଚଳର। କିନ୍ତୁ ଓଡ଼ିଶାର ଯେଉଁ ଲୋକଟି ସେ ଯୁଦ୍ଧଗ୍ରସ୍ତ ଅଞ୍ଚଳକୁ ଯାଇଛି, ସେଠି ଯେଉଁଭଳି ପରିସ୍ଥିତିରେ ଅଛି, ତାକୁ ଭାବି ଭାବି ଚିନ୍ତା କରି କରି ଓଡ଼ିଶାରେ ବର୍ତ୍ତମାନ ସମୟରେ ମାଆମାନଙ୍କ ଆଖିରୁ ଲୁହ ଝରୁଛି। ତାଙ୍କ ପିଲାମାନେ କାମ କରିବା ପାଇଁ, ଟଙ୍କା ସଂଗ୍ରହ କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, କାମ ଏଠି ନ ମିଳିବା କାରଣରୁ ହଉ, ଯେଉଁ କାରଣରୁ ହଉ, କିଏ ଦାଦନ ଖଟିବାକୁ ଯାଇଛି, ଏଭଳି ପରିସ୍ଥିତି ଭିତରେ ସେମାନେ ସେଇ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଅଛନ୍ତି। ଆଉ ଏଠି ମାଆମାନଙ୍କ ଆଖିରେ ଲୁହ ଅଛି। ସେଇ ମା ଭିତରୁ ଜଣେ ମାଙ୍କର ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ରୁକ୍ମିଣୀ ତରାଇ ମହୁଗାଁ ଆଳିରୁ ସେ କିଭଳି ଭାବରେ ସେ ଦୁଃଖକୁ ବଖାଣିଛନ୍ତି।
ଦୁବାଇରେ ମୋ ସାନ ପୁଅଟି ପେଟ ନିମିତ୍ତ ଯାଇ ପଡ଼ିଛି। ପୁଅକୁ ଆଣି ଛାଡ଼ନ୍ତୁ ସରକାର ଆମ ଘରେ। ମୋର ଆଶା ବାଡ଼ି।
ଏ ମାର କାନ୍ଦ ଆପଣ ଶୁଣୁଥିଲେ। ମଧ୍ୟପ୍ରାଚ୍ୟର ଯୁଦ୍ଧପ୍ରବଣ ଅଞ୍ଚଳରେ ପୁଅ ଫସିଥିବା ବେଳେ ଏପଟେ ମା ଆଖିରୁ ଲୁହ ଶୁଖୁନି। ଆକ୍ରମଣ ସ୍ଥଳଠାରୁ ମାତ୍ର ଅଳ୍ପ ଦୂରରେ ରହୁଥିବାରୁ ପ୍ରତିଟି ମୁହୂର୍ତ୍ତ ତାଙ୍କୁ ଡରଉଛି। ଏବେ ଯୋଗାଯୋଗ ହୋଇପାରୁନି। ପୁଅର ସୁରକ୍ଷାକୁ ନେଇକି ମା ରୁକ୍ମିଣୀ ଚିନ୍ତାରେ ପଡ଼ିଛନ୍ତି। ଖାଲି ରୁକ୍ମିଣୀ ନୁହେଁ, ଆଳିର କେନ୍ଦ୍ରାପଡ଼ା ଜିଲ୍ଲାର ପଟାମୁଣ୍ଡେଇ କୁହନ୍ତୁ, ଆଳି କୁହନ୍ତୁ, ରାଜନଗର, କେନ୍ଦ୍ରାପଡ଼ା, ମହାକାଳପଡ଼ା ସବୁ ଅଞ୍ଚଳର ବହୁ ପରିବାର ଏମିତି ସମାନ ଅବସ୍ଥାରେ ଅଛନ୍ତି। ନିଜ ପିଲାଙ୍କ ପାଇଁ ଚିନ୍ତିତ ଅଛନ୍ତି, ନିଜ ପୁଅ ପାଇଁ ଚିନ୍ତିତ ଅଛନ୍ତି। ଆମର ପଇସା ଦରକାର ନାହିଁ, ଆମର କାମ ଦରକାର ନାହିଁ, ପୁଅ ତୁ ଫେରିଆସ। ଏଇଭଳି କିଛି ଚିତ୍ର, ଏଇଭଳି କିଛି କୋହ, ଏଇଭଳି କିଛି ଯନ୍ତ୍ରଣା ସେମାନଙ୍କ ମନ ଭିତରେ ଅଛି। ପ୍ରବାସୀ ଓଡ଼ିଆଙ୍କର ସମ୍ପର୍କୀୟ କ'ଣ କହୁଛନ୍ତି କି ଶୁଣି ନିଅନ୍ତୁ।
ମୋ ଜ୍ୱାଇଁ ଯାଇଛି, ମୋ ପୁଅ ଯାଇଛି, ଆଉ ପୁତୁରା ବି ଯାଇଛନ୍ତି। ଯେତକ ଯାଇଛନ୍ତି ତାଙ୍କ ଖାଇବା ପିଇବା ଭଲ ନାହିଁ। କିନ୍ତୁ ସରକାରକୁ ନିବେଦନ କରୁଛୁ ଯେମିତି ଆମ ପିଲାଙ୍କୁ ଆଣି ଆମ କତିରେ ଛାଡ଼ନ୍ତୁ, ନହେଲେ ସୁରକ୍ଷିତ ଜାଗାରେ ରଖନ୍ତୁ।
ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି, ପିଲାଙ୍କୁ ଆଣିକି ଘରେ ଛାଡ଼ନ୍ତୁ, ନହେଲେ ତାଙ୍କୁ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଖି ଆଗରେ ସେଠି ତୁହାକୁ ତୁହା ରକେଟ ମାଡ଼ ହେଉଛି, ଡ୍ରୋନ୍ ମାଡ଼ ହେଉଛି, ସାଇରନ୍ ବାଜୁଛି, ସମସ୍ତେ ସତର୍କ ହେବା ପାଇଁ। ଆଉ ମାତ୍ର କିଛି ସମୟ ଭିତରେ ଧ୍ୱଂସସ୍ତୂପରେ ପରିଣତ ହେଉଛି ବଡ଼ ବଡ଼ ଅଟ୍ଟାଳିକା। ଆଖି ଆଗରେ ସେମାନେ ଦେଖୁଛନ୍ତି। ଆଉ ସେଇ ଅଞ୍ଚଳରେ ରାଜ୍ୟର ହଜାର ହଜାର ଓଡ଼ିଆ ଫସିଛନ୍ତି। ଖାଲି କେନ୍ଦ୍ରାପଡ଼ା ନୁହେଁ, ଗଜପତିର ଜଙ୍ଗଲପାଡ଼ୁ ଗାଁରୁ 50ରୁ ଅଧିକ ପ୍ରବାସୀ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଥିବାରୁ ସେମାନଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଚିନ୍ତା ଘାରିଛି। ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି ସେମାନଙ୍କର ପରିବାର। ସେଭଳି ଗଞ୍ଜାମର ବହୁ ଓଡ଼ିଆ ମଧ୍ୟ ମଧ୍ୟପ୍ରାଚ୍ୟରେ ଫସି ରହିଛନ୍ତି ଏବଂ ସେଠି ଇରାନ ମଧ୍ୟ ଆକ୍ରମଣ କରୁଛି। ଏସବୁ ଭିତରେ ଏ ପ୍ରବାସୀ ଓଡ଼ିଆମାନେ କେମିତି ଫେରିବେ ସେ ଚିନ୍ତା ସମସ୍ତଙ୍କୁ ରହିଛି। କାହିଁକିନା ଏ ମିସାଇଲକୁ, ଏ ଧ୍ୱଂସକୁ କେହି ବି ଦେଖିପାରିବେ ନାହିଁ। ଯେଉଁଭଳି ଭାବରେ ମିସାଇଲ ମାଡ଼ ହେଉଛି, ୟାକୁ ଦେଖିଲେ ହିଁ ଛାତି ଥରି ଉଠୁଛି। ସେମାନଙ୍କ ପିଲାମାନେ କେମିତି ଅଛନ୍ତି ସେ ପ୍ରଶ୍ନ ତ ସେମାନେ ପଚାରିବେ।
ଆମ ଗ୍ରାମରେ ପ୍ରାୟ 60-70 ଜଣ ଯେଉଁ ବାହାର ଲୋକ ଯାଇଛନ୍ତି ଅଏଲ୍ ଆଣ୍ଡ ଗ୍ୟାସ୍ ଫିଲ୍ଡରେ କାମ କରିବାକୁ, ଗାଁ ପୁରା ଯେତେ ପୁରା ଛାୟା ବିସ୍ତାର ହେଇଯାଇଛି, ଚିନ୍ତାମଗ୍ନ ଅଛନ୍ତି, ପୁରା ନିଦ ହଜିଯାଇଛି ଗାଁରେ।
ଗାଁରେ ଅନ୍ୟପଟେ ଓଡ଼ିଆଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସହିତ ଯୋଗାଯୋଗରେ ଅଛନ୍ତି, ଏକଥା ରାଜ୍ୟ ସରକାର କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବି ହୋଇଛି ଆଉ ପରିସ୍ଥିତିକୁ ନଜରରେ ରଖି ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଶୁଣନ୍ତୁ ଗଣେଶ ରାମ ସିଂ ଖୁଣ୍ଟିଆ, ଶ୍ରମ ମନ୍ତ୍ରୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
24 ଘଣ୍ଟା ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏଥିରେ ଆମର ଓଡ଼ିଶା ସରକାର ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 80046342 ଏବଂ ହ୍ୱାଟ୍ସଆପ୍ ନମ୍ବର ବି ଜାରି କରିଛନ୍ତି, 971543090571 ଜାରି କରାହେଇଛି।
ଦର୍ଶକ ବନ୍ଧୁ, ଭୋକ ପାଇଁ ଯାଇଥିଲେ ଆଉ ବର୍ତ୍ତମାନ ସମୟରେ ଯୁଦ୍ଧ ପାଇଁ ଫେରିବାକୁ ବ୍ୟାକୁଳ ହେଉଛନ୍ତି। ପରିବାର ବ୍ୟାକୁଳ ହେଉଛି ସେମାନଙ୍କୁ ଫେରେଇ ଆଣିବା ପାଇଁ। ସରକାରଙ୍କୁ ନିବେଦନ କରୁଛନ୍ତି ଆଉ ସରକାର ମଧ୍ୟ ଏଥିପାଇଁ ତତ୍ପର ଥିବା କଥା କହୁଛନ୍ତି। ଗୋଟେ ପଟେ ଭୋକର ଜ୍ୱାଳା ରହିଛି, ଏଠି ସେମାନଙ୍କୁ କାମ ମିଳିଲା ନାହିଁ, ସେମାନେ ବାହାର ରାଜ୍ୟକୁ ଗଲେ, ବାହାର ଦେଶକୁ ଗଲେ, ଆଉ ସେଠି ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ସେଠି ରହିବା ହିଁ ସବୁଠୁ ବଡ଼ ବିପତ୍ତି। କିନ୍ତୁ ଫେରିବେ ତ କେମିତି ଫେରିବେ, ଆସିବେ ତ କେମିତି ଆସିବେ? এই ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭିନ୍ନ ଭିନ୍ନ ଦେଶର ଆକାଶରେ ବର୍ତ୍ତମାନ ସମୟରେ ବିମାନ ଉଡ଼େଇବା ଉପରେ କଟକଣା ଅଛି, ସେମାନେ ଫେରିବେ କେମିତି ସେ ଚିନ୍ତାରେ ଅଛନ୍ତି।